ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣମାନଙ୍କ ପାଖରେ ଖତିଆନ ନମ୍ବର ଅଛି କି ପ୍ଲଟ୍ ନମ୍ବର ଅଛି, ତାହେଲେ ଆପଣମାନେ ଆପଣଙ୍କର ମୋବାଇଲରେ ବିଲବାଡ଼ି ପଟ୍ଟାର PDF download କରିପାରିବେ। ସେଇ ବିଷୟରେ ଆଜି ଆଲୋଚନା କରିବା। ଏହା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ସିମ୍ପଲି ଆପଣଙ୍କ ମୋବାଇଲ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ସେଠି ଟାଇପ୍ କରିନେବେ ଭୂଲେଖା.ଓଡ଼ିଶା। ଭୂଲେଖା ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ରେଜଲ୍ଟ ଆସିଯିବ। ଆସିସାରିଲା ପରେ ଲେଖା ହେଇଛି ଭୂଲେଖା, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି କିଛି ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣ ମାଗିବ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍। ସିଲେକ୍ଟ କରିସାରିଲା ପରେ ସେ ଅଟୋମେଟିକ୍ RI circle ନେଇଯିବ। ତ ଆପଣମାନେ ଏଠି ଦେଇଦିଅନ୍ତୁ। ମୁଁ ଏଠି ମୋ ଡିଷ୍ଟ୍ରିକ୍ଟ ଦେଇ ନେଉଛି କଟକ। ତ ତହସିଲ ଏଠି ମୁଁ ଦେବି, ମୋ ତହସିଲ ଯାହା ଅଛି ମୁଁ ତହସିଲ ଦେଇ ନେଉଛି, ମାହାଙ୍ଗା ଦେଲି। ତ ଭିଲେଜ୍ ମୁଁ ଏଠି ଦେଉଛି। ଭିଲେଜ୍ ଦେଇସାରିଲା ପରେ ସେ ଅଟୋମେଟିକ୍ RI circle ନେଇଯିବ। ଟିକେ ୱେଟ୍ କରନ୍ତୁ, ଦେଖିନିଅନ୍ତୁ। RI circle ନେଇସାରିଲା ପରେ ତ ମୋତେ ଖତିଆନ ନମ୍ବର ଯାହା ଅଛି ମୋତେ ଜଣା, ତ ସେଥିପାଇଁ ମୁଁ ଖତିଆନ ନମ୍ବର ମାରିକିନା ତ ମୁଁ PDF download କରିବି। ମୋ ବିଲବାଡ଼ି ପଟ୍ଟା ହେଉ କି ଜମିବାଡ଼ି ପଟ୍ଟା ହେଉ, ତ ମୁଁ ଡାଉନଲୋଡ଼୍ କରିବି PDF ଫାଇଲ୍ରେ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ସିଲେକ୍ଟ ଖତିଆନ ନମ୍ବର। ତ ସିଲେକ୍ଟ ଖତିଆନ ନମ୍ବର ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଖତିଆନ ନମ୍ବର ଜାଣିନାହାନ୍ତି, ତ ସାଇଡ଼୍ରେ ଆପଣମାନଙ୍କୁ ଦେଖାଯାଉଥିବ ଖତିଆନ ନମ୍ବର କାହାକୁ କୁହାଯାଏ, ତ ଆପଣମାନଙ୍କୁ ଶୋ କରୁଥିବ। ତ ସେଇଆ ହେଉଛି ଆପଣମାନଙ୍କର ଖତିଆନ ନମ୍ବର। ତ ମୁଁ ଏଠି ଖତିଆନ ନମ୍ବର ସର୍ଚ୍ଚ କରିନେଉଛି 330। ତ ଏଠି 330 ସର୍ଚ୍ଚ କରିସାରିଲା ପରେ ତ ଏଠି ମୁଁ ଲେଖିବି ଯେ ଫ୍ରଣ୍ଟ ପେଜ୍ ମୋର ଦରକାର କି ବ୍ୟାକ୍ ପେଜ୍ ଦରକାର। ମୋର ଫାଷ୍ଟ ଫ୍ରଣ୍ଟ ପେଜ୍ ଦରକାର, ତ ମୁଁ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିବି। ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଆପଣଙ୍କର ବିଲବାଡ଼ିର ପଟ୍ଟା ଆପଣମାନେ ମୋବାଇଲରେ ଦେଖିପାରିଲେ। ଦେଖିସାରିଲା ପରେ ଲେଖା ହେଇଛି ପ୍ରିଣ୍ଟ ଆଉଟ୍, ଲେଖା ହେଇଛି, ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତା ବ୍ୟାକ୍ ପେଜ୍ ମଧ୍ୟ ଆପଣମାନେ ଏଠି ସର୍ଚ୍ଚ ମାରିକି ଦେଖିପାରିବେ। ବ୍ୟାକ୍ ପେଜ୍ ଦେଖିସାରିଲା ପରେ ତ ଏଇଟା ହେଉଛି ବ୍ୟାକ୍ ପେଜ୍। ତ ମୁଁ ଏଠି ଖତିଆନ ପେଜ୍ ଉପରକୁ ଯାଉଛି। ଯଦି ଆପଣମାନଙ୍କୁ ଖତିଆନ ନମ୍ବର ମାଲୁମ ନାହିଁ, ତାହେଲେ ଆପଣମାନେ ପ୍ଲଟ୍ ନମ୍ବର ଯଦି ଜାଣିଛନ୍ତି, ତ ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ପ୍ଲଟ୍ ନମ୍ବର ଦେଇକି ଆପଣ ମଧ୍ୟ ବାହାର କରିପାରିବେ। ତ ଏଠି କିଛି ବି ଆପଣ ଯଦି ପ୍ଲଟ୍ ନମ୍ବର କାହାକୁ କୁହାଯାଏ, ତ ଆପଣମାନଙ୍କୁ ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ। ଜମିବାଡ଼ି ପଟ୍ଟାର ଫାଷ୍ଟରେ ରହିଥାଏ ଖତିଆନ ନମ୍ବର, ତ ପଛପଟେ ରହିଥାଏ ପ୍ଲଟ୍ ନମ୍ବର। ତ ପ୍ଲଟ୍ ନମ୍ବର ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ପ୍ଲଟ୍ ନମ୍ବର ସର୍ଚ୍ଚ କରିସାରିଲା ପରେ ତ ଏଠି କିଛି ପ୍ଲଟ୍ ନମ୍ବର ଦେଇକି ଯଦି ମୁଁ ଏଠି ସର୍ଚ୍ଚ କରୁଛି, ତ ତା ପ୍ଲଟ୍ ନମ୍ବର ଆସିବ। ଯଦି ଏତିକି କିଛି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଠି ଆପଣମାନେ ଲାଷ୍ଟରେ କ୍ଲିକ୍ କରିକି ତ ଏଠି ତା ଜଣଙ୍କ ନାଁ ସର୍ଚ୍ଚ କରିପାରିବେ। କାହା ନାଁରେ ଆପଣମାନଙ୍କର ବିଲବାଡ଼ି ଅଛି, ତା ନାଁ ସର୍ଚ୍ଚ କରି ମଧ୍ୟ ଆପଣମାନେ ଏଠି ଜାଣିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବା ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହୁଛି friend, bye bye, take care.